ଓମ୍ ତତ୍ସତಂ ଶ୍ରୀ ପରମାତ୍ମନେ ନମଃ। ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁଙ୍କୁ ନମସ୍କାର। ଆଜିର ଗୀତା ପ୍ରସଙ୍ଗ ପଞ୍ଚମ ଅଧ୍ୟାୟ ଅଷ୍ଟମ ନବମ ଶ୍ଲୋକର କଥାବସ୍ତୁ ଚାଲନ୍ତୁ ଜାଣିବା। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନକୁ, ସାଂଖ୍ୟଯୋଗୀଙ୍କ ବ୍ୟବହାରକାଳୀନ ସାଧନାର ସ୍ୱରୂପ କ'ଣ? ନୈବಂ କିଞ୍ଚିତି କରୋମୀତି ଯୁକ୍ତ ମନ୍ୟେତ ତତ୍ତ୍ୱବିତ୍। ପଶ୍ୟନ୍ ଶୃଣ୍ୱନ୍ ସ୍ପର୍ଶନ୍ ଜିଘ୍ରନ୍ ଅଶ୍ନନ୍ ଗଚ୍ଛନ୍ ସ୍ୱପନ୍ ଶ୍ଵସନ୍ ପ୍ରଳପନ୍ ବିସୃଜନ୍ ଗୃହଣନ୍ ଉନ୍ମିଷନ୍ ନିମିଷନପି ଇନ୍ଦ୍ରିୟାଣି ଇନ୍ଦ୍ରିୟାର୍ଥେଷୁ ବର୍ତ୍ତନ୍ତ ଇତି ଧାରୟନ୍। ତତ୍ତ୍ୱଜ୍ଞ ସାଂଖ୍ୟଯୋଗୀ ଦେଖୁଥିଲେ, ଶୁଣୁଥିଲେ, ଛୁଉଁଥିଲେ, ଶୁଙ୍ଘୁଥିଲେ, ଖାଉଥିଲେ, ଯାଉଥିଲେ, ଶୋଇଥିଲେ, ଶ୍ୱାସକ୍ରିୟା କରୁଥିଲେ ତଥା କଥା କହୁଥିଲେ, ତ୍ୟାଗ କରୁଥିଲେ, ଗ୍ରହଣ କରୁଥିଲେ ତଥା ଆଖି ଖୋଲୁଥିଲେ, ବୁଝୁଥିଲେ ଇତ୍ୟାଦି ସବୁ କରୁଥିଲେ ବି ଇନ୍ଦ୍ରିୟମାନେ ହିଁ ନିଜ ନିଜ ଅର୍ଥରେ ପ୍ରବୃତ୍ତ ହେଉଛନ୍ତି ବୋଲି ଜାଣି ମୁଁ କିଛି ବି କରୁନାହିଁ ବୋଲି ଭାବିବା ଉଚିତ। ଏଠାରେ ତତ୍ତ୍ୱବିତ ଯୁକ୍ତ ଏହି ଦୁଇଟି ବିଶେଷଣ ପଦ ପ୍ରୟୋଗର ଅଭିପ୍ରାୟ କ'ଣ? ସମଗ୍ର ଦୃଶ୍ୟ ପ୍ରପଞ୍ଚ କ୍ଷଣଭଙ୍ଗୁର ଓ ଅନିତ୍ୟ ହୋଇଥିବାରୁ ମୃଗତୃଷ୍ଣାର ଜଳ ପରି ବା ସ୍ୱପ୍ନର ସଂସାର ପରି ମାୟାମୟ ଅଟେ। ଏକମାତ୍ର ସଚ୍ଚିଦାନନ୍ଦ ଘନ ବ୍ରହ୍ମ ହିଁ ସତ୍ୟ। ମାୟା ଦ୍ୱାରା ଏହି ସମଗ୍ର ସଂସାର ତାଙ୍କରିଠାରେ ଅଧ୍ୟାରୋପିତ ହୋଇଛି। ଏହିପରି ନିତ୍ୟ ଅନିତ୍ୟ ବସ୍ତୁର ତତ୍ତ୍ୱ ବିବେଚନା କରି ଯେଉଁ ପୁରୁଷ ନିତ୍ୟ, ନିରନ୍ତର, ନିର୍ଗୁଣ, ନିରାକାର, ସଚ୍ଚିଦାନନ୍ଦ ଘନ ପରମବ୍ରହ୍ମ ପରମାତ୍ମାଙ୍କ ଠାରେ ଅଭିନ୍ନ ଭାବରେ ରହନ୍ତି, ସେ ହିଁ ତତ୍ତ୍ୱବିତ ଯୁକ୍ତ। ଏହି ସାଂଖ୍ୟ ଯୋଗୀଙ୍କର ସାଧନାର ସ୍ୱରୂପ। ସାଂଖ୍ୟ ଯୋଗର ସାଧକ ଏହିପରି ହେବା ଆବଶ୍ୟକ, ଏକଥା ବୁଝାଇ ଦେବାକୁ ଉକ୍ତ ବିଶେଷଣ ଦୁଇଟି ତତ୍ତ୍ୱବିତ୍ ଓ ଯୁକ୍ତ ଦିଆଯାଇଛି। ଏଠାରେ ଦେଖିବା, ଶୁଣିବା ଆଦି ସକଳ କ୍ରିୟା କରୁଥିଲେ ବି ମୁଁ କିଛି କରୁନାହିଁ, ଏହାର ଭାବ କ'ଣ? ସ୍ୱପ୍ନର ରାଜ୍ୟର ବିଚରଣ କରୁଥିବା ମନୁଷ୍ୟ ସ୍ୱପ୍ନରୁ ଉଠିଥିବା ଯେପରି ବୁଝିପାରେ ଯେ ସ୍ୱପ୍ନ କାଳରେ ସ୍ୱପ୍ନର ଶରୀର, ମନ, ପ୍ରାଣ ଓ ଇନ୍ଦ୍ରିୟମାନଙ୍କ ଦ୍ୱାରା ଯେଉଁ ସବୁ କ୍ରିୟାର ପ୍ରତୀତି ହେଉଥିଲା, ବାସ୍ତବରେ ସେସବୁ କିଛି ହେଉନଥିଲା କି ତାର ସେସବୁ ସହିତ କୌଣସି ସମ୍ବନ୍ଧ ନଥିଲା। ଠିକ୍ ସେହିପରି ତତ୍ତ୍ୱ ବୁଝିପାରି ନିର୍ବିକାର ଓ ଅକ୍ରିୟ ପରମାତ୍ମାଙ୍କ ଠାରେ ଅଭିନ୍ନ ଭାବରେ ସ୍ଥିତ ସାଂଖ୍ୟଯୋଗୀ ମଧ୍ୟ ଜ୍ଞାନେନ୍ଦ୍ରିୟ, କର୍ମେନ୍ଦ୍ରିୟ, ପ୍ରାଣ ଓ ମନ ଆଦିଙ୍କର ଦ୍ୱାରା ଲୋକ ଦୃଷ୍ଟିରୁ କରାଯାଉଥିବା ଦେଖିବା, ଶୁଣିବା ଆଦି ସକଳ କ୍ରିୟା କରୁଥିବା ସମୟରେ ବୁଝିବା ଉଚିତ ଯେ ମାୟାମୟ ମନ, ପ୍ରାଣ ଓ ଇନ୍ଦ୍ରିୟମାନେ ହିଁ ନିଜ ନିଜର ମାୟାମୟ ବିଷୟରେ ବିଚରଣ କରୁଛନ୍ତି। ବସ୍ତୁତଃ କିଛି ହେଉନାହିଁ କି ତାହା ସବୁ ଏହା ସହିତ କୌଣସି ସମ୍ବନ୍ଧ ନାହିଁ। ତାହେଲେ ତ ଯେଉଁ ଲୋକ ରାଗ, ଦ୍ୱେଷ ଓ କାମ କ୍ରୋଧାଦି ଦୋଷରେ ବୁଡ଼ି ରହି ମଧ୍ୟ ନିଜ ମାନ୍ୟତା ଅନୁଯାୟୀ ନିଜକୁ ସାଂଖ୍ୟଯୋଗୀ ବୋଲି କହେ, ସେ ବି କହିପାରିବ, ମୋର ମନ ଇନ୍ଦ୍ରିୟ ଦ୍ୱାରା ଭଲ କ'ଣ, ମନ୍ଦ କ'ଣ, ଯାହା କିଛି କର୍ମ ହେଉଛି ସେଥିରେ ମୋର କୌଣସି ସମ୍ବନ୍ଧ ନାହିଁ। ଏପରି ଅବସ୍ଥାରେ ଯଥାର୍ଥ ସାଂଖ୍ୟଯୋଗୀଙ୍କୁ ଚିହ୍ନିବା କିପରି? ଖାଲି କଥାରେ କହିଦେଲେ ତ କେହି ସାଂଖ୍ୟଯୋଗୀ ହୋଇପାରିବେ ନାହିଁ କି କର୍ମ ସହିତ ତାର ସମ୍ପର୍କ ତୁଟି ଯାଇପାରିବ ନାହିଁ। ପ୍ରକୃତ ଏବଂ ବାସ୍ତବିକ ସାଂଖ୍ୟଯୋଗୀଙ୍କ ଜ୍ଞାନରେ ଏହି ସମସ୍ତ ପ୍ରପଞ୍ଚ ହେଉଛି ସ୍ୱପ୍ନ ପରି ମାୟାମୟ। କୌଣସି ବସ୍ତୁରେ ତାଙ୍କର ଲେଶମାତ୍ର ଆସକ୍ତି ନଥାଏ। ସେ ସର୍ବଦା ରାଗ ଦ୍ୱେଷ ଶୂନ୍ୟ ହୋଇ ରହନ୍ତି ଏବଂ ତାଙ୍କଠାରେ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଆଦି ଦୋଷ ଟିକିଏ ବି ରହେ ନାହିଁ। ଏହିପରି ଅବସ୍ଥାରେ ନିଷିଦ୍ଧାଚରଣର କୌଣସି ବି କାରଣ ନଥାଏ। ନିଜର ବିଶୁଦ୍ଧ ମନ ଓ ଇନ୍ଦ୍ରିୟମାନଙ୍କର ଦ୍ୱାରା ତାଙ୍କର ଯାହା କିଛି ଚେଷ୍ଟା ହୁଏ, ସେସବୁ ଶାସ୍ତ୍ରାନୁକୂଳ ଓ ଲୋକହିତକର ହିଁ ହୋଇଥାଏ। ଏହା ହିଁ ପ୍ରକୃତ ସାଂଖ୍ୟଯୋଗୀଙ୍କର ପରିଚୟ। ଯେପର୍ଯ୍ୟନ୍ତ ନିଜ ଭିତରେ ରାଗ, ଦ୍ୱେଷ ଓ କାମ କ୍ରୋଧାଦିର ଲେଶମାତ୍ର ବି ଅସ୍ତିତ୍ୱ ବି ଜଣାପଡ଼ୁଥାଏ, ସେ ପର୍ଯ୍ୟନ୍ତ ସାଂଖ୍ୟଯୋଗ ସାଧକ ନିଜ ସାଧନାରେ ଥିବା ତ୍ରୁଟି ରହିଛି ବୋଲି ବୁଝିବା ଉଚିତ। ସାଂଖ୍ୟଯୋଗୀ କେବଳ ଶରୀର ନିର୍ବାହ ପାଇଁ ଖିଆପିଆ ଆଦି ଆବଶ୍ୟକ କର୍ମ କରନ୍ତି ନା ବର୍ଣ୍ଣାଶ୍ରମ ଅନୁସାରେ ଶାସ୍ତ୍ରାନୁକୂଳ ସମସ୍ତ କର୍ମ କରନ୍ତି, ସେପରି କୌଣସି ନିର୍ଦ୍ଦିଷ୍ଟ ନିୟମ ନାହିଁ।
ବର୍ଣ୍ଣ, ଆଶ୍ରମ, ପ୍ରକୃତି, ପ୍ରାରବ୍ଧ, ସଙ୍ଗ ଓ ଅଭ୍ୟାସରେ ପ୍ରଭେଦ ଥିବାରୁ ବହୁ ସାଂଖ୍ୟଯୋଗୀଙ୍କ କର୍ମ ଏକାପରି ହୋଇନଥାଏ। ଏଠାରେ ପଶ୍ୟନ୍, ସ୍ପୃଶନ୍, ସ୍ପୃଶନ୍, ଜିଘ୍ରନ୍ ଓ ଅଶ୍ନନ୍ ଏହି ପାଞ୍ଚଟି ପଦ ଦ୍ୱାରା ଚକ୍ଷୁ, କର୍ଣ୍ଣ, ଚର୍ମ, ଘ୍ରାଣ ଓ ରସନା ଏହି ପଞ୍ଚ ଜ୍ଞାନେନ୍ଦ୍ରିୟଙ୍କର ସମସ୍ତ କ୍ରିୟା କ୍ରମାନୁସାରେ କହି ଦିଆଯାଇଛି। ଗଚ୍ଛନ୍, ଗୃହଣନ୍, ପ୍ରଳପନ ଦ୍ୱାରା ପାଦ, ହସ୍ତ ଓ ବାଣୀର ଏବଂ ବିସୃଜନ ଦ୍ୱାରା ଗୁହ୍ୟ ତଥା ଗୁଦ ଗୁହ୍ୟ ଦ୍ୱାରର ଏହିପରି ପଞ୍ଚକର୍ମେନ୍ଦ୍ରିୟର କ୍ରିୟା କଥା କହି ଦିଆଯାଇଛି। ଶ୍ୱସନ ପଦ ପ୍ରାଣ ଅପାନାଦି ପଞ୍ଚପ୍ରାଣର କ୍ରିୟାମାନଙ୍କର ବୋଧକ। ସେହିପରି ଉନ୍ମିଷନ, ନିମିଷନ ପଦ କର୍ମ ସହିତ ଆଦି ପଞ୍ଚବାୟୁ ଭେଦର କ୍ରିୟାମାନଙ୍କର ବୋଧକ ଓ ସ୍ୱପନ ପଦ ଓ ଅନ୍ତଃକରଣର କ୍ରିୟାମାନଙ୍କର ବୋଧକ। ଏହିପରି ଭାବରେ ସମସ୍ତ ଇନ୍ଦ୍ରିୟ, ପ୍ରାଣ ଓ ଅନ୍ତଃକରଣର କ୍ରିୟାମାନଙ୍କର ଉଲ୍ଲେଖ ରହିଥିବାରୁ ସାଂଖ୍ୟଯୋଗୀଙ୍କର ଦ୍ୱାରା ତାଙ୍କ ବର୍ଣ୍ଣ, ଆଶ୍ରମ, ପ୍ରକୃତି, ପ୍ରାରବ୍ଧ ଓ ସଙ୍ଗ ଅନୁସାରେ ଶରୀର ନିର୍ବାହ ତଥା ଲୋକ ଉପକାରାର୍ଥ ଶାସ୍ତ୍ରାନୁକୂଳ ପାନ, ଭୋଜନ, ବ୍ୟାପାର, ଉପଦେଶ, ଲିଖନ, ପଠନ, ଶ୍ରବଣ, ଚିନ୍ତନ ଆଦି ସକଳ ପ୍ରକାର କ୍ରିୟା ହୋଇପାରେ। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ନମସ୍କାର। ଓମ୍ ତତ୍ସତ୍। ଓମ୍ ନମୋ ଭଗବତେ ବାସୁଦେବାୟ।